के हिंदी क्लास को आप सबको स्वागत है। तो बच्चों, आपको पता है ना, हमारा देश का नाम भारत है और यह एक त्योहार पूर्ण देश है। तो हम तरह तरह के त्योहार मनाते हैं। अभी कुछ दिन पहले हमने दिवाली भी मनाए थे ना, तो उसमें हम बहुत सारे दिए जलाए थे, लेकिन हम पटाखे नहीं फोड़ पाए थे कोरोना के कारण। चलो ठीक है, हम नेक्स्ट साल बहुत सारे पटाखे फोड़ेंगे और ढेर सारे मस्तियां करेंगे। तो बच्चों, उससे भी पहले हमने दशहरा मनाए थे, नए नए कपड़े पहने थे, माँ दुर्गा की आराधना किए थे। तो ऐसी एक त्योहार है जिसको हम बहुत खुशी से मनाते हैं और बच्चे इसका बहुत आनंद उठाते हैं। और ये हिंदुओं का प्रमुख त्योहार है और इसे रंगों का त्योहार भी माना जाता है। आपको पता है इसका नाम क्या है? राइट, होली। तो होली का त्योहार रंगों का त्योहार, हम इसे बहुत खुशी से मनाते हैं और आपस में रहे सारे भेदभाव को भूल जाते हैं। आज हम इस होली के बारे में कुछ अधिक जानेंगे, इसलिए हम साथ जो हिंदी किताब है इसमें होली आई होली आई विषय को पढ़ेंगे। तो बच्चों, इससे पहले मैं आपको ओडिया में एक कविता सुनाऊंगी और आप सब मेरे साथ दोहराना।
ହୋଲି ଆସିଲା ଭାଇ ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା। ହୋଲି ଆସିଲା ଭାଇ ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା। ନାଲି ହଳଦୀ ସବୁଜ ନୀଳ ସବୁ ଅବିର ମୁହଁରେ ବୋଳ। ନାଲି ହଳଦୀ ସବୁଜ ନୀଳ ସବୁ ଅବିର ମୁହଁରେ ବୋଳ। କରିଣ ହୋ ହାଲ୍ଲା, ହୋଲି ଆସିଲା ଭାଇ ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା। ଭୁଲି ମନରୁ ଜାତୀୟ ଜାତି ସଭିଙ୍କୁ ଦେବା ସ୍ନେହ ପ୍ରୀତି। ଭୁଲି ମନରୁ ଜାତୀୟ ଜାତି ସଭିଙ୍କୁ ଦେବା ସ୍ନେହ ପ୍ରୀତି। କରିଣ ବମ୍ ବମ୍ ଭୋଲା, ହୋଲି ଆସିଲା ଭାଇ ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା।
तो आपने अपनी किताब खोलिए और देखिए, होली आई होली आई, इस कविता के कवि है भवानी प्रसाद मिश्र। होली आई होली आई, देखो तो यह क्या क्या लाई। खेतों में लाई है सोना, चमक उठा उनका हर कोना। सरसों फूली गेहूं लहका, अमराई का आंगन महका। हवा नहीं होकर लहराई, होली आई होली आई। कोयल कूकी गूंजे भौरे, पत्ते झूमे चिकने कोरे। फूल गया टेसू जंगल में, डूब गई दुनिया मंगल में। फिर से देखिए, होली आई होली आई, होली आई होली आई, देखो तो यह क्या क्या लाई। खेतों में लाई है सोना, चमक उठा उनका हर कोना। सरसों फूली गेहूं लहका, अमराई का आंगन महका। हवा नहीं होकर लहराई, होली आई होली आई। कोयल कूकी गूंजे भौरे, पत्ते झूमे चिकने कोरे। फूल गया टेसू जंगल में, डूब गई दुनिया मंगल में। तो बच्चों, अब हम इस विषय में जो नए शब्द है उसे जानेंगे।
ତାହେଲେ ଦେଖ ପିଲାମାନେ, ଏ ବିଷୟରେ ଯୋଉ ସବୁ ନୂଆ ଶବ୍ଦ ଅଛି ଦେଖ। ଫୁଲି, ଫୁଲି ମାନେ ହେଲା खिल गई, ମାନେ ଖେଳିଗଲା। ଅମରାଇ, ଅମରାଇ ଅର୍ଥ ହେଲା आम का बाग, ମାନେ ଆମ୍ବ ବଗିଚା। କୋରେ, କୋରେ ମାନେ ହେଲା ନଏ ବା ନୂଆ। ଚିକନେ, ଚିକନେ ମାନେ କୋମଲ ବା କୋମଳ। ଟେସୁ, ଟେସୁ ଅର୍ଥ ହେଲା ପଲାଶ ବା ପଳାଶ। ସୁଖଦାୟୀ ମାନେ सुख देने वाले ବା ସୁଖ ପ୍ରଦାନକାରୀ। ତାହେଲେ ଜାଣିପାରିଲ? ଏବେ ଆମେ ଏ ବିଷୟର ଓଡ଼ିଆ ଅର୍ଥ ଜାଣିବା। ତାହେଲେ ଦେଖ, ହୋଲି आई ହୋଲି आई ମାନେ ହୋଲି ଆସିଲା ହୋଲି ଆସିଲା। ହୋଲି आई ହୋଲି आई, देखो तो यह क्या क्या लाई। ତାହେଲେ ପିଲାମାନେ, ହୋଲି ଆସିଲା ପୂର୍ବରୁ ଆମ ମନ ସବୁ ବହୁତ ଖୁସି ଥାଏ। ଆମେ କେତେ ଜିନିଷ ସବୁ ସଜାଡ଼ିକି ରଖେ, ରଙ୍ଗ, ପିଚକାରୀ, କାହା କାହା ସାଙ୍ଗେ ଖେଳିବା, କେମିତି ଖେଳିବା, ସବୁ କିଛି ଆଗରୁ ଆମେ ଯୋଜନା କରିଥାଏ। ତାହେଲେ ହୋଲି आई ହୋଲି आई, देखो तो यह क्या क्या लाई। ହୋଲି ଆସିଲା ହୋଲି ଆସିଲା, ଦେଖ ସେ ତା ସାଙ୍ଗରେ କଣ କଣ ସବୁ ନେଇକି ଆସିଛି। खेतों में लाई है सोना, चमक उठा उनका हर कोना। ସେ ମାନେ କ୍ଷେତ।
ଗୁଡା ସବୁ ସୁନାର ଫସଲ ପରିକା ଦିଶୁଛି। ସବୁଆଡେ ଫସଲ ପାଚିକି ହଳଦିଆ ରଙ୍ଗର ଦିଶୁଛି, ଯେମିତି ସୁନା ଭଳିଆ ସେ ଦେଖାଯାଉଛି। ଚମକ ଉଠା ଉନକା ହର କୋନା, ଆଉ ସେଥିପାଇଁ ଚାରି ଦିଗ ପୁରା ଚମକି ଉଠୁଛି ବା ପୁରା ଚକମକ ଦେଖାଯାଉଛି। ସରସୋ ଫୁଲି ଗେହୂଁ ଲେକା ଅମରାଇ କା ଆଙ୍ଗନ ମେହକା। ସରସୋ ଫୁଲି, ସରସୋ ମାନେ ସୋରିଷ, ସରସୋ ଫୁଲି ମାନେ ଖେଳି ଯାଇଛି। ସୋରିଷ ଫୁଲର ରଙ୍ଗ ତମେ ଜାଣିଛ କୋଉ ରଙ୍ଗ? ହଳଦିଆ ରଙ୍ଗ। ତାହେଲେ ସୋରିଷ ଫୁଲର ମାନେ ଫୁଟିକି ଚାରିଆଡେ ହଳଦିଆ ରଙ୍ଗ ଦେଖାଯାଉଛି। ଗେହୂଁ ଲେହେକା, ଗେହୂଁ ମାନେ ହେଲା ଗହମ, ତାହେଲେ ଗହମ ବି ଲଦି ହୋଇ ପଡିଛି। ତାହେଲେ କେତେ ସୁନ୍ଦର ଦେଖାଯାଉଥିବ ଭାବିଲ। ଅମରାଇ କା ଆଙ୍ଗନ ମେହେକା, ଅମରାଇ ହେଲା ଆମ୍ବ ବଗିଚା। ଆମ୍ବ ବଗିଚା ବି ବହୁତ ସୁନ୍ଦର ମହକି ଉଠୁଛି। କଣ ପାଇଁ ତମେ ଭାବିଲ? କାରଣ ହୋଲି ଫଗୁଣ ମାସରେ ପଡେ। ଆଉ ଆମେ ଗୋଟେ ଗୀତ ଜାଣିଛେ ନା, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ତାହେଲେ ଆମ୍ବ ବଗିଚାରେ ମଧ୍ୟ ବଉଳ ହେଇଛି, ଆଉ ସେଥିପାଇଁ ସେ ଖୁବ ସୁନ୍ଦର ବାସ୍ନା ଆସୁଛି। ତାପରେ ଦେଖ, ହବା ନେଇ ହୋକର ଲେହେରାଇ ହୋଲି I Holi I. ତାହେଲେ ପବନ ବି ବହୁତ ସୁନ୍ଦର ବହୁଛି, ମୃଦୁ ମଳୟ ପବନ ବହୁଛି। ତାହେଲେ ଏଇ ସମୟରେ ବସନ୍ତ ଋତୁ ହୋଇଥାଏ, ଆମ୍ବ ବଗିଚାରେ ବଉଳ ହେଇଛି, ସେ ସୁନ୍ଦର ମିଠା ମିଠା ପବନ ଭାସି ଆସୁଛି। ତାହେଲେ ଦେଖ, କୋୟଲ କୁହୁକି ଗୁଞ୍ଜେ ଭଉଁରେ, ପତ୍ତେ ଝୁମେ ଚିକନେ କୋରେ। କୋୟଲ କୁହୁକି, ତାହେଲେ ଆମ୍ବ ଗଛରେ ଯେତେବେଳେ ବଉଳ ହେଇଥାଏ, ତମେମାନେ ସବୁ ଲକ୍ଷ୍ୟ କରିଥିବ, କୋଇଲିଟି ତା ଉପରେ ବସି କେତେ ସୁନ୍ଦର କୁହୁ କୁହୁ ତାନରେ ଗୀତ ବୋଲେ, ଆଉ ଆମକୁ ବହୁତ ସୁନ୍ଦର ଲାଗେ ଶୁଣିବାକୁ। ଗୁଞ୍ଜେ ଭଉଁରେ, ଭଉଁର ମାନେ ମଧ୍ୟ କଣ ଗୁଣୁ ଗୁଣୁ ହେଇକି ତା ଚାରିପଟେ ମହୁ ସଂଗ୍ରହ କରିବା ପାଇଁ ବୁଲୁଥାନ୍ତି। ପତ୍ତେ ଝୁମେ ଚିକନେ କୋରେ, ତାହେଲେ ସେଇ ସମୟରେ ନୂଆ ନୂଆ ପତ୍ର ବି ଗଛରେ କଅଁଳେ। ଚିକନେ ମାନେ କୋମଳ, କୋରେ ମାନେ ନୂଆ। ତାହେଲେ ଗଛରେ ଚାରିଆଡେ ନୂଆ ନୂଆ ପତ୍ର କଅଁଳୁଥାଏ, ଭାବ ତ କେତେ ସୁନ୍ଦର ଲାଗୁଥିବ। ତାହେଲେ ହୋଲି କେବଳ ରଙ୍ଗ ଖେଳ ପାଇଁ ଆମେ ମାନେ ହୋଲିଟାକୁ ପସନ୍ଦ କରେନି, ସେଇ ସମୟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ହୁଏ, ପ୍ରକୃତିର ବି ଏତେ ସୁନ୍ଦର ପରିବର୍ତ୍ତନ ହୁଏ, ସେଥିପାଇଁ ମଧ୍ୟ ଆମେ ହୋଲିକୁ ଖୁବ ସୁନ୍ଦର ଭାବରେ ସ୍ୱାଗତ କରେ। फूल गए टेसू जंगल में, डूब गई दुनिया मंगल में। ଫୁଲ ଗଏ ଟେସୁ, ଟେସୁ ମାନେ ପଳାଶ। ତାହେଲେ ପଳାଶ ଫୁଲ ଦେଖିଛ କୋଉ ରଙ୍ଗର? ନାଲି ରଙ୍ଗର। ଯେତେବେଳେ ଜଙ୍ଗଲରେ ପଳାଶ ଫୁଲ ଫୁଟେ, ଚାରିଆଡେ ନାଲି ନାଲି ଦେଖାଯାଏ, ସେ ବି ବହୁତ ସୁନ୍ଦର ଦେଖାଯାଏ। ଡୁବ ଗଇ ଦୁନିଆ ମଙ୍ଗଲ ମେ, ତାହେଲେ ପୁରା ଦୁନିଆ ସାରା ଲୋକ ଖୁବ ଆନନ୍ଦରେ ମଜି ରହିଛନ୍ତି ଏଇ ସମୟରେ, ହେଲା। ତାହେଲେ ପିଲାମାନେ, ମୁଁ ଏ ବିଷୟଟି ଆମେ ଆଜି ଏତିକି ପଢିବା, ନେକ୍ସଟ ଭିଡିଓରେ ପୁରା ସାରିଦବା। କିନ୍ତୁ ଆଜି ଯେତିକି ମୁଁ ପଢେଇଲି ସେତିକିରୁ ମୁଁ ତମ ପାଇଁ କିଛି ପ୍ରଶ୍ନ ତିଆରି କରିଛି, ଦେଖିବା। ତାହେଲେ ଦେଖ ପିଲାମାନେ, ମୁଁ କେତେକ ପ୍ରଶ୍ନ ତମ ପାଇଁ କରିକି ଆଣିଛି। निम्नलिखित प्रश्नों के उत्तर बताइए। ଏକ ଅଛି, होली खेतों में क्या ले आती है? होली के समय किसका आंगन महकता है? इस समय दुनिया किस में डूब जाती है? होली के समय कौन कौन सी फसलें उगाई जाती है? होली आने पर कोयल और भंवरे क्या करते हैं? ଏକ ନମ୍ବର ସରିଲା। ତାପରେ 2 ନମ୍ବର ଦେଖ, कविता पढ़कर भरिए। खेतों में डैश सोना, सरसों डैश, गेहूं डैश, अमराई का आंगन डैश, डैश टेसू जंगल में। ତାହେଲେ ଆଜି ଯେତିକି ପଢେଇଛି ମୁଁ ସେତିକିରୁ ପ୍ରଶ୍ନ ଦେଇଛି, ତମମାନେ ନିଶ୍ଚୟ କରିପାରିବ। तो बच्चों, आज के लिए इतना ही, फिर हम मिलेंगे नेक्स्ट वीडियो में। धन्यवाद।